ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସ୍କୁଲକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସରକାର ପୂର୍ବରୁ ସମର ଭ୍ୟାକେସନକୁ କ୍ୟାନସଲ୍ କରି ଯେଉଁ ବ୍ରିଜ୍ କୋର୍ସ, LRP ନାମକ ଯେଉଁ ବ୍ରିଜ୍ କୋର୍ସ ପ୍ରଣୟନ କରିବା ପାଇଁ ଯାଉଛନ୍ତି ମେ ମାସ 1 ତାରିଖ ଠାରୁ, ତ ସେଇ ବ୍ରିଜ୍ କୋର୍ସ ସମ୍ପର୍କିତ କିଛି ନିର୍ଦ୍ଦେଶନାମା ଆସିଛି। ତାର ଆକ୍ଟିଭିଟି କ'ଣ ରହିବ, ତାର ପ୍ରୋଗ୍ରାମ କ'ଣ ରହିବ, ଅସେପା ତରଫରୁ ସେ ନେଇ ଏକ ଲେଟର୍ ଇସ୍ୟୁ କରାଯାଇଛି, ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ତେଣୁ ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ରହିବା ଦରକାର। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିନେବା ଏ LRP course ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କ'ଣ ସବୁ ତାର ରୁଟ୍ ମ୍ୟାପ୍ ରହିଛି, ସେ ସମ୍ପର୍କରେ ଜାଣିନେବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ହେଉଛି 22 ଏପ୍ରିଲ 2022ରେ ଇସ୍ୟୁ କରାଯାଇଥିବା ଲେଟର୍, ଯାହାକି ଅସେପା ତରଫରୁ ଇସ୍ୟୁ କରାଯାଇଛି ଏବଂ ଫରୱାର୍ଡ଼ କରାଯାଇଛି to all the DEO office and DPC। ଡିପିସିକୁ କରାଯାଇଛି ଫରୱାର୍ଡ଼, ଯେଉଁଥିରେ କି ସବଜେକ୍ଟ ରହିଛି "Teaching learning activities before summer vacation for the academic session 2022-23"। ଅର୍ଥାତ୍ 2022-23 ମସିହାର ସମର ଭ୍ୟାକେସନରେ ଯେଉଁ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଜ୍ କ'ଣ କରାଯିବ, ସେ ସମ୍ପର୍କରେ ଏଥିରେ କୁହାଯାଇଛି। ତା ପୂର୍ବରୁ reference to the letter number କୁହାଯାଇଛି, ଯେଉଁ ଲେଟର ନମ୍ବରରେ କି LRP ନାମକ ବ୍ରିଜ୍ କୋର୍ସକୁ ଇମ୍ପ୍ଲିମେଣ୍ଟ କରିବା ସପକ୍ଷରେ କୁହାଯାଇଥିଲା। ତ ଏଥିରେ ଯଦି ଲେଟର କଣ୍ଟେଣ୍ଟକୁ ଦେଖିବେ, ଯାହା କଥା ଏଠାରେ ଲେଖା ହେଇଛି, "There is learning loss due to closure of school for COVID-19 pandemic. Now with the opening of the schools, students are attending the current school year without conceptual clarity of the previous 2 years syllabus." ଅର୍ଥାତ୍ ପେଣ୍ଡାମିକ୍ କୋଭିଡ଼ ସିଚୁଏସନ୍ ଯୋଗୁଁ ପିଲାମାନେ ଏବେ ସ୍କୁଲରେ ପହଞ୍ଚୁଛନ୍ତି, ଗତ 2 ବର୍ଷର କନସେପ୍ଟ ନଲେଜ ଯାହା ଥିଲା ସେଥିରେ ଗ୍ୟାପ୍ ରହିଛି। ଅର୍ଥାତ୍ ଯେଉଁ ପିଲାଟି ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ତା ଡାଇରେକ୍ଟ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତେଣୁ ତୃତୀୟ ଏବଂ ଚତୁର୍ଥର ଯାହା କନସେପ୍ଟ ଥିଲା, ସେ ସମସ୍ତକୁ ସିଏ ସ୍କିପ୍ କରିଯାଇଛି। ତେଣୁ ସେଥି ନିମନ୍ତେ to bridge up the learning gap, ଏଇସବୁ ଲର୍ଣ୍ଣିଂ ଗ୍ୟାପ୍କୁ କନେକ୍ଟ କରିବା ପାଇଁ revision classes will be continued and the previous class textbook and workbook available with the students will be utilized for the recovering of the learning loss. ଏଥିରେ ଯେଉଁ କଥା ଲେଖା ହେଇଛି ଯେ ପ୍ରିଭିୟସ୍ କ୍ଲାସ୍ର ଟେକ୍ସଟ ବୁକ୍, ତା ସହିତ ତାର ଯେଉଁ ୱାର୍କ ବୁକ୍ ଗୁଡ଼ିକ ଥିଲା, ଆମର ପାଠ୍ୟପୁସ୍ତକ ଏବଂ କାର୍ଯ୍ୟପୁସ୍ତକର ଯେଉଁ ସବୁ ଆକ୍ଟିଭିଟି ଗୁଡ଼ା ଥିଲା, ତ ସେ ସମସ୍ତଙ୍କୁ ୟୁଟିଲାଇଜ୍ କରିକି ଏଇ ଲର୍ଣ୍ଣିଂ ଗ୍ୟାପ୍କୁ କଭର୍ କରିବା ପାଇଁ ଏଥିରେ କୁହାଯାଇଛି। କିନ୍ତୁ ତା ପୂର୍ବରୁ କୁହାଯାଇଥିଲା ଏଥି ନିମନ୍ତେ ଗୋଟେ ନୂଆ କୋର୍ସ କ୍ରିଏଟ୍ କରାଯିବ। ତ ଦେଖାଯାଉ, ପ୍ରିପେୟାର ପରେ ଜଣାଯିବ ଆଉ ପରବର୍ତ୍ତୀ ସମୟରେ ଯାହା ବି କିଛି ଅପଡ଼େଟ୍ ଆସିବ ତାହା ଜାଣିପାରିବେ। କିନ୍ତୁ ଏଥିରେ ଯାହା କଥା ଲେଖାଯାଇଛି ଯେ ପଞ୍ଚମ ଶ୍ରେଣୀ ପିଲାଟି ପୂର୍ବରୁ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀର ଟେକ୍ସଟ ବୁକ୍ ଏବଂ ତା ସହିତ ତାର ଯେଉଁ ୱାର୍କ ବୁକ୍ ଗୁଡ଼ିକ ଅଛି, ତାର ଆକ୍ଟିଭିଟି କରିବା ପାଇଁ ଏଥିରେ କୁହାଯାଇଛି। ତ ତାପରେ ଦେଖନ୍ତୁ ନେକ୍ସଟରେ କ'ଣ ଲେଖାଯାଇଛି। For this, DPC SS will prepare the district specific academic plan for revision classes in major subject like Odia, mathematics, English and science as per the suggestion mentioned below. ଏଥି ନିମନ୍ତେ ସାଧାରଣତଃ ମେଜର ସବଜେକ୍ଟ ଗୁଡ଼ିକ ନିଆଯାଇଛି, ଯାହାକି ଓଡ଼ିଆ, ଗଣିତ, ଇଂରାଜୀ ଏବଂ ବିଜ୍ଞାନ ବିଷୟରେ। ଏଥି ନିମନ୍ତେ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ DPC ଥ୍ରୋରେ ସମସ୍ତ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ଏଥିରେ କୁହାଯାଇଛି। ଯେଉଁଥିରେ କୁହାଯାଇଛି, "Headmasters will prepare student specific learning plan." ଅର୍ଥାତ୍ ହେଡ଼ମାଷ୍ଟର ମାନେ ଗୋଟିଏ ସ୍କୁଲର ଲର୍ଣ୍ଣିଂ ପ୍ଲାନ୍ କ'ଣ ରହିବ ତାହା ପ୍ରିପେୟାର କରିବେ। Home assignment may be given regularly. Regularly ପିଲାମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବ। ୱିକଲି ଆସେସମେଣ୍ଟର ବ୍ୟବସ୍ଥା ରହିବ। Feedback from the parent may be obtained in the assessment sheet. ଗାର୍ଡ଼ିଆନମାନଙ୍କ ଠାରୁ ଆସେସମେଣ୍ଟ ସମ୍ବନ୍ଧୀୟ ଫିଡ଼ବ୍ୟାକ୍ ନିଆଯିବ। Teachers will guide and mentor the low achievers and ensure their regular attendance in the class. ଯେଉଁ ପିଲାମାନେ ଲୋ ଆଚିଭର୍ସ ରହିଛନ୍ତି, ତ ସେମାନଙ୍କୁ ଗାଇଡ଼ କରିବେ ତଥା ସେମାନେ ଯେମିତି ରେଗୁଲାରଲି କ୍ଲାସ୍କୁ ଆସିବେ, ସେ ନେଇକି ମଧ୍ୟ ଟିଚର୍ ମାନେ ସତର୍କ ରହିବେ ଏବଂ ତା ସିଓର କରାଇବେ। Then the service of PTA, SMC, PRI and alumni members may be utilized for the learning recovery of the student. ତ କେବଳ ଟିଚର୍ ମାନେ ନୁହେଁ, ଏହା ସହିତ PTA ଏବଂ SMCର ମେମ୍ବର ମାନେ ଯେଉଁମାନେ ଅଛନ୍ତି, ତା ସହିତ ସ୍କୁଲ ଆଲୁମିନିର ମେମ୍ବରମାନଙ୍କୁ ମଧ୍ୟ ଆପଣମାନେ ଏହା ମଧ୍ୟରେ ପାର୍ଟିସିପେଟ୍ କରିବା ପାଇଁ, ଅଂଶୀଦାର କରିବା ପାଇଁ ମଧ୍ୟ ଆଲାଉ କରିପାରିବେ, ପିଲାମାନଙ୍କର ଏଇ ଯେଉଁ ଲର୍ଣ୍ଣିଂ ଗ୍ୟାପ୍କୁ ବ୍ରିଜ୍ ଅପ୍ କରିବା ପାଇଁ। Then close monitoring of this program may be done at a cluster, block as well district level. ଅର୍ଥାତ୍ କ୍ଲଷ୍ଟର ଲେବୁଲର, ବ୍ଲକ ଲେବୁଲର ଏବଂ ଡିଷ୍ଟ୍ରିକ୍ଟ ଲେବୁଲର ଅଫିସିଆଲ ମାନେ ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଛି କି ନାହିଁ ମନିଟର କରିବା ପାଇଁ ମଧ୍ୟ ଏଇ ସବୁ ରୁଟ୍ ମ୍ୟାପ୍ରେ ରଖାଯାଇଛି। However, OSEPA will provide the day wise activities and the guideline in the details to be followed from 2nd of May to 4th of June. OSEPA ତରଫରୁ କେଉଁ କେଉଁ ଆକ୍ଟିଭିଟିଜ୍ ଏବଂ କେଉଁ କେଉଁ ଗାଇଡ଼ଲାଇନ୍ ସବୁ ଫଲୋ କରାଯିବ, ସେ ସମସ୍ତ ଡିଟେଲ୍ସ ପାଇପାରିବେ, ଯାହାକି 2nd ମେରୁ 4th June ପର୍ଯ୍ୟନ୍ତ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ କ'ଣ ସବୁ ରୁଟ୍ ମ୍ୟାପ୍ ରହିବ, ସେ ସମ୍ପର୍କିତ ଡିଟେଲ୍ସ ଜାନକାରୀ ଆପଣମାନେ ପାଇପାରିବେ, କେଉଁ କ୍ଲାସ୍ରେ କ'ଣ କରିବେ। Then for class IX and X, teacher will plan for a revision class aligning with link concept of previous classes, which will further strengthen ongoing process as enumerated above. ଯେଉଁ କଥା କି ଉପରେ ମେନସନ୍ କରାଗଲା, ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କର ସାଧାରଣତଃ ସମେଟିଭ୍ ଆସେସମେଣ୍ଟ ଏବେ ହେବା ପାଇଁ ଯାଉଛି। ତେଣୁ ସେମାନଙ୍କୁ ଏଥିମଧ୍ୟରେ 2nd May ଠାରୁ ଯେଉଁ ପ୍ରୋଗ୍ରାମ୍ ଆମର ଆରମ୍ଭ ହେବ, ତେଣୁ ସେମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଇନି। କିନ୍ତୁ ତାଙ୍କ ପରୀକ୍ଷା ପରେ ପରେ ସେମାନଙ୍କର ପୂର୍ବ କ୍ଲାସ୍ ପାଠ ଗୁଡ଼ିକୁ ଆଉ ଥରେ ରିଭିଜନ୍ କରିବା ପାଇଁ ଏଥିରେ କୁହାଯାଇଛି। Hence, you are requested to provide necessary instruction to school point for conducting the learning activity through revision classes accordingly. ତେଣୁ ଏଇ ସ୍କୁଲମାନଙ୍କୁ ଏଥି ନିମନ୍ତେ ଆବଶ୍ୟକୀୟ ଗାଇଡ଼ଲାଇନ୍ ତଥା ଇନଫର୍ମେସନ୍ ପ୍ରଦାନ କରିବା ପାଇଁ ଏଇ ଲେଟରରେ ମେନସନ୍ କରାଯାଇଛି। ତ ଇଏ ତ ଜାଣିପାରିଲେ ଅଫିସିଆଲ ଲେଟର ଯାହାକି ଇସ୍ୟୁ କରାଯାଇଛି। ତେବେ LRP ନିମନ୍ତେ ଗୋଟେ ସ୍ପେସିଫିକ୍ ପ୍ରୋଗ୍ରାମ ନିମନ୍ତେ ତାର କୋର୍ସ ମଧ୍ୟ କ୍ରିଏଟ୍ କରାଯାଉଛି। କିନ୍ତୁ ୟା ପୂର୍ବରୁ ଆପଣମାନେ ମଧ୍ୟ ଦେଖିଥିବେ ଯେ ଶିକ୍ଷା ବିକାଶ ସମିତି ଦ୍ୱାରା ବିଭିନ୍ନ କ୍ଲାସ୍ ପାଇଁ ତାର ସବୁ କଣ୍ଟେଣ୍ଟ ଆସିଥିଲା। ସେଇଟା ସାଧାରଣତଃ ସବୁ ସ୍କୁଲ ପାଇଁ ନୁହେଁ, କେବଳ ଶିକ୍ଷା ବିକାଶ ସମିତି ଅଣ୍ଡରରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆସୁଛନ୍ତି, ତ ସେମାନଙ୍କ ପାଇଁ ସେସବୁ ଜିନିଷ ତିଆରି କରାଯାଇଛି। ଏବଂ ସେଇଭଳି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପାଇଁ ମଧ୍ୟ ସେଇଭଳି ସିଲାବସ୍ ହୁଏତ ତିଆରି କରାଯାଇ ପାରିଥାଏ ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍କୁଲମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଆପଣମାନେ ପିଲାମାନଙ୍କର ଲର୍ଣ୍ଣିଂ ଗ୍ୟାପ୍କୁ ବ୍ରିଜ୍ ଅପ୍ କରିବା ପାଇଁ ସେ ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରିବେ ଏବଂ ପିଲାମାନଙ୍କ ପାଇଁ ଯେଉଁ LRP ନାମକ ଯେଉଁ ପ୍ରୋଗ୍ରାମ ହେବା ପାଇଁ ଯାଉଛି, ତ ତାହାକୁ ଯେପରି ସଫଳ ରୂପେ ରୂପାୟନ କରାଯାଇପାରିବ, ସେଥି ନିମନ୍ତେ ଆପଣମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ। ତେବେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଖରାର ତାତି, ତା ସହିତ ପିଲାମାନେ 2 ଘଣ୍ଟା ମଧ୍ୟରେ 2 ବର୍ଷର ପାଠକୁ କିପରି କମ୍ପ୍ଲିଟ୍ କରିବେ ଏବଂ ଗୋଟିଏ ମାସ ସମର ଭ୍ୟାକେସନ୍ ମଧ୍ୟରେ। ତ ଦେଖାଯାଉ ଡିସିସନ୍ କ'ଣ ନିଆଯାଉଛି। ଏବଂ ଯାହା ଶୁଣାଯାଉଛି ଯେ କେବଳ ଖରା ଛୁଟି ବା ସମର ଭ୍ୟାକେସନ୍ ମଧ୍ୟରେ ନୁହେଁ, ପରବର୍ତ୍ତୀ ସମୟରେ ଖରା ଛୁଟି ଖୋଲିଲା ପରେ ମଧ୍ୟ ଏଇସବୁ ଯେଉଁ LRP programme ମଧ୍ୟ ଜେନେରାଲ ପ୍ରୋଗ୍ରାମ ସହିତ ଚାଲୁ ରହିବ। ତେବେ ଆଶା, ଯାହା ବି କିଛି କରାଯାଉ ତ କେବଳ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ କରାନଯାଉ, ଆଟଲିଷ୍ଟ କିଛିଟା ପିଲାମାନଙ୍କର ଉପକାରରେ ଲାଗୁ, ତାହା ତ ସମସ୍ତେ ଆଶା କରିବେ। ଏବଂ ଏଥି ନିମନ୍ତେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ, ଯେଉଁ ଗାଇଡ଼ଲାଇନ୍କୁ କି ସଫଳ ରୂପେ ରୂପାୟନ କରିବା ଯୋଗ୍ୟ ହୋଇଥିବ, ନା ଖାଲି ଡକୁମେଣ୍ଟେସନ୍ ପାଇଁ। ବେଳେବେଳେ ଦେଖାଯାଉଛି ଯେ ବିଭିନ୍ନ ମହଲରୁ କେବଳ ଏତେ ପ୍ରକାର ୱାର୍କଲୋଡ଼ ଆସୁଛି ଯେ ଟିଚରମାନେ କେବଳ ଡକୁମେଣ୍ଟେସନରେ ହିଁ ତାଙ୍କର ଅଧା ଟାଇମ୍ ଚାଲିଯାଉଛି, ଯାହାଫଳରେ ଆକ୍ଚୁଆଲ ମାନେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକ୍ରମ କିଛି କରାଯାଇପାରୁନାହିଁ। ତେଣୁ ଉପର ମହଲାରେ ବସିଥିବା ଅଫିସିଆଲ ମାନେ ଯେତେବେଳେ ଗାଇଡ଼ଲାଇନ୍ କ୍ରିଏଟ୍ କରୁଛନ୍ତି, ତ ଆମ ଓଡ଼ିଶାରେ ସ୍କୁଲରେ ଥିବା ତାଙ୍କର ପଜିସନ୍, ଟିଚର ଭ୍ୟାକେନ୍ସି ଠାରୁ ଆରମ୍ଭ କରିକି ଟିଚରମାନଙ୍କ ଦକ୍ଷତା ଯେଟା ପସିବୁଲ୍ ହେଇପାରିବ, ଏ ସମସ୍ତ ଜିନିଷକୁ ନିହାତି ଦୃଷ୍ଟି ଦେବେ ବୋଲି ଆମର ଆଶା। ତେବେ ଦେଖାଯାଉ LRP କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ କେତେ ଦୂର ଫ୍ରୁଟଫୁଲ୍ ହେଉଛି, ତାହା ତ ଭବିଷ୍ୟତ କହିବ, ସମୟ କହିବ। ତେଣୁ ଆଶା କରିବୁ LRP programme ନିହାତି ପିଲାମାନଙ୍କର ଲର୍ଣ୍ଣିଂ ଗ୍ୟାପ୍କୁ ବ୍ରିଜ୍ ଅପ୍ କରିବ ଏବଂ ଆମ ସମସ୍ତେ ମଧ୍ୟ ଆଶାବାଦୀ ତଥା ଚେଷ୍ଟିତ ରହିବୁ। ତେବେ LRP ସମ୍ବନ୍ଧୀୟ ଯାହା ବି କିଛି ନୋଟିଫିକେସନ୍ ତଥା ଗାଇଡ଼ଲାଇନ୍ ଆସିବ, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆମେ ଅପଲୋଡ଼ କରିବୁ। ତ ତାକୁ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଆମର କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରି ତାଙ୍କୁ ନିହାତି ଅପଡ଼େଟ୍ ରହିବାରେ ସହାୟକ ହେବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।